ପ୍ରଣାମ। ଏ ସାରା ସଂସାରକୁ, ଏ ବିଶ୍ୱକୁ ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ସାରା ବିଶ୍ୱରେ ଥିବା ମଣିଷମାନେ ଈଶ୍ୱରଙ୍କୁ ତିନି ରୂପରେ, ତିନି ପ୍ରକାରରେ ମାନିଥାନ୍ତି। ପ୍ରଥମେ ହେଲା ଦ୍ଵୈତ ରୂପରେ। ଦ୍ଵୈତ ମାନେ ମୁଁ ଭିନ୍ନ, ଈଶ୍ୱର ଭିନ୍ନ। ମୁଁ ଜୀବାତ୍ମା, ଈଶ୍ୱର ପରମାତ୍ମା। ମୁଁ ସୀମିତ, ଈଶ୍ୱର ଅସୀମ। ମୁଁ ଏଠି ଅଛି, କିନ୍ତୁ ଈଶ୍ୱର କୈଳାସରେ ଅଛନ୍ତି, ବୈକୁଣ୍ଠରେ ଅଛନ୍ତି, ସାତ୍ୱୀ ଆସମାନରେ ଅଛନ୍ତି, ଜନ୍ନତରେ ଅଛନ୍ତି, ହେଭେନରେ ଅଛନ୍ତି। ଏହିପରିକା ଦ୍ଵୈତ ରୂପରେ କିଛି ଶରୀରମାନେ ଈଶ୍ୱରଙ୍କୁ ମାନିଥାନ୍ତି। ଦ୍ୱିତୀୟ ହେଲା ତ୍ରୈତ ରୂପରେ ମାନିଥାନ୍ତି। ତ୍ରୈତ ମାନେ ତିନିଟା, ଜୀବାତ୍ମା ଅଲଗା, ପରମାତ୍ମା ଅଲଗା ଆଉ ପ୍ରକୃତି ଅଲଗା। ଜୀବାତ୍ମା ସୀମିତ, ପରମାତ୍ମା ଅସୀମ। ଜୀବାତ୍ମା ପାଖରେ ସୀମିତ ଜ୍ଞାନ, ଶକ୍ତି, ବଳ ଥାଏ, ଆଉ ପରମାତ୍ମାଙ୍କ ପାଖରେ ଅସୀମ ଶକ୍ତି, ଅପାର ଜ୍ଞାନ ଆଉ ଅସୀମ ବଳବାନ ଥାନ୍ତି। ଆଉ ଏ ଦୁଇ ଜଣଙ୍କୁ, ଜୀବାତ୍ମାକୁ ପରମାତ୍ମାକୁ ପ୍ରକୃତି ରୂପକ ଯେଉଁ ଶକ୍ତି ପରିଚାଳନା କରୁଥାଏ। ମାନେ ପ୍ରକୃତି ହେଲେ ଜୀବାତ୍ମା ପରମାତ୍ମାଙ୍କର ମାଧ୍ୟମ। ଜୀବ, ପରମ ଆଉ ପ୍ରକୃତି ତିନି ରୂପରେ, ତ୍ରୈତ ରୂପରେ କିଛି ଶରୀର ମାନୁଥାନ୍ତି ଈଶ୍ୱରଙ୍କୁ। ଆଉ କିଛି ଶରୀର ଅଦ୍ଵୈତ ରୂପରେ ଈଶ୍ୱରଙ୍କୁ ମାନିଥାନ୍ତି। ଅଦ୍ଵୈତ ମାନେ ଈଶ୍ୱର ମୋଠୁ ଭିନ୍ନ ନାହାନ୍ତି, ମୋ ଭିତରେ ହିଁ, ମୋ ସାଙ୍ଗରେ ହିଁ, କେବଳ ମୁଁ ମାନେ ମୁଁ ନୁହଁ, ପ୍ରତ୍ୟେକ ଜୀବ ଭିତରେ ସମାନ ଭାବରେ ଈଶ୍ୱର ବିଦ୍ୟମାନ ଅଛନ୍ତି। ଏହିପରିକା ଅଦ୍ଵୈତ ରୂପରେ କିଛି ଶରୀର ମାନିଥାନ୍ତି। ଦେଖନ୍ତୁ, ଈଶ୍ୱରଙ୍କୁ ତ କିଛି ବୟସ ହେବା ଯାଏ ଆମେ ସମସ୍ତେ ମାନିବାର ଆବଶ୍ୟକ ଅଛି, କାହିଁକିନା ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଜ୍ଞାନ ନଥାଏ, ଭୌତିକ ଜ୍ଞାନ ନଥାଏ କି ଆଧ୍ୟାତ୍ମିକ ଜ୍ଞାନ ନଥିବାରୁ କିଛି ସମୟ ଯେ ଆମେ ଈଶ୍ୱରଙ୍କୁ ମାନିବାର ଆବଶ୍ୟକ ଅଛି। କିଛି ସମୟ ପରେ ଈଶ୍ୱରଙ୍କୁ ମାନିବାର ସଙ୍ଗେ ସଙ୍ଗେ ତାଙ୍କୁ ଖୋଜିବାକୁ, ତାଙ୍କୁ ବୁଝିବାକୁ ଆଉ ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ ଅଛି। ଯେମିତିକି ଛୋଟବେଳେ ଆପଣ ଦେଖିଥିବେ, ମା ଦର୍ପଣ ଭିତରେ ଚନ୍ଦ୍ରମାକୁ ଦେଖିକିରି ଛୁଆଙ୍କୁ ବୁଝାଉଥାନ୍ତି। ଛୁଆଙ୍କୁ ଗୋଟେ ଦର୍ପଣ ଭିତରେ ଚନ୍ଦ୍ରମାକୁ ଦେଖାଉଥାନ୍ତି, ତାଙ୍କୁ ନ ଖାଇଲେ ଖୁଆଇ ଦେଉଥାନ୍ତି, ତାଙ୍କୁ ଅଜଟ ହେଲେ ମାନେ ତାଙ୍କୁ ମା ମାନେ ବୁଝାଉଥାନ୍ତି, ତାଙ୍କୁ ଖେଳଉଥାନ୍ତି। କିନ୍ତୁ ସେଇ ମା ଯେତେବେଳେ ସେ ପିଲାଟା ବଡ଼ ହେଇଯାଏ, ସେଇ ଦର୍ପଣରେ ସେ ଚନ୍ଦ୍ରମାକୁ ଦେଖେଇଲେ ସେ ପିଲାଟା ବୁଝିବ କି? ବୁଝିବନି। କାହିଁକିନା ସେ ପିଲା ଭିତରେ ପର୍ଯ୍ୟାପ୍ତ ମାତ୍ରାରେ ବିବେକ ଥାଏ, ବୁଦ୍ଧି ଥାଏ, ଜ୍ଞାନ ଥାଏ। ସେ ପିଲାଟା ବୁଝିପାରୁଥାଏ ଯେ ଏଇଟା ଦର୍ପଣ, ଆ ଭିତରେ ଯେଉଁ ଚନ୍ଦ୍ରମା ଦେଖାଯାଉଛନ୍ତି ସେ ହେଲେ ପ୍ରତିବିମ୍ବ, ଚନ୍ଦ୍ରମା ଆକାଶରେ ଅଛନ୍ତି। ଠିକ୍ ସେହିପରିକା ଛୋଟବେଳେ ଆମେ ଈଶ୍ୱରଙ୍କୁ ଆମ ମା ବାପା ଯେଉଁ ପରିକା କହିଛନ୍ତି ସେହିପରିକା ଆମେ ମାନିଛେ। ମା ବାପା, ବନ୍ଧୁବାନ୍ଧବ, ସାଙ୍ଗ ସଙ୍ଗତିରୁ ଯେଉଁ ପରିକା ଚିହ୍ନିଥିଲେ, ଯେଉଁ ପରିକା ସେମାନେ ଆମକୁ ଚିହ୍ନେଇଛନ୍ତି, ସେହିପରିକା ଆମେ ମାନିଛେ। କିନ୍ତୁ ଗୋଟେ ଯୁକ୍ତ ବୟସ ଆସିଲା ପରେ ଆମେ ଯେମିତି ବଡ଼ ହେଇଯାଉଛେ, ଆମେ ଈଶ୍ୱରଙ୍କୁ ଖୋଜିବାର, ବୁଝିବାର, ଚିହ୍ନିବାର ଆବଶ୍ୟକ ଅଛି। ଈଶ୍ୱରଙ୍କୁ ଚିହ୍ନିବାର ଅଛି। ଆସନ୍ତୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦ୍ଵୈତ, ତ୍ରୈତ ଆଉ ଅଦ୍ୱୈତକୁ ବୁଝିବା ପାଇଁ ଚେଷ୍ଟା କରିବା। ଆ ଭିତରେ କିଛି ଭିନ୍ନ ଅଛି ନା ଆମେ ମାନିବାରେ ଭିନ୍ନ ଅଛି? ଆମ ମନର ସ୍ତରରେ ସତ୍ୟକୁ ଠିକ୍ସେ ନ ବୁଝିପାରିବାରୁ ସେ ଏକକୁ ଅନେକ ରୂପରେ ଆମେ ମାନିଛେ ନା ସତ୍ୟରେ ଈଶ୍ୱର ଅନେକ ରୂପରେ ଅଛନ୍ତି? ଏଟାକୁ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଯଦି ଆମେ ଦେଖିବା ଦ୍ୱୈତକୁ, ଦ୍ଵୈତ ସିଏ ଯିଏ ମାନନ୍ତି ମୋଠୁ ଈଶ୍ୱର ଭିନ୍ନ, ମୁଁ ଭିନ୍ନ, ପରମାତ୍ମା ଭିନ୍ନ, ମୁଁ ସୀମିତ, ସେ ଅସୀମ, ସେ କୈଳାସରେ, ସେ ବୈକୁଣ୍ଠରେ ଅଛନ୍ତି। ଆଚ୍ଛା ଦେଖନ୍ତୁ, ମୁଁ ଏଇଠି ଆଜ୍ଞା ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁ ଜ୍ଞାନକୁ ଆମେ ମାନିବାକୁ ପଡ଼େ ସେ ଜ୍ଞାନ ହେଇପାରେ ସତ୍ୟ ବି ହେଇପାରେ, ମିଥ୍ୟା ବି ହେଇପାରେ। କିନ୍ତୁ ଯେଉଁ ଜ୍ଞାନ ସ୍ପଷ୍ଟ ଦେଖାଯାଉଛି, ଯେଉଁ ଜ୍ଞାନକୁ ଆମେ ଅନୁଭବ କରିପାରିବା, ଯେଉଁ ଜ୍ଞାନକୁ ଆମେ ଦେଖିପାରିବା, ମାନେ ଦେଖିପାରିବା ମାନେ କ'ଣ, ଏକ୍ସପ୍ଲୋର କରିପାରିବା, ବୁଝିପାରିବା, ସେ ହେଲା ସତ୍ୟ। ତେଣୁକରି ଯେଉଁ ଆମେ ମାନିଛେ ଈଶ୍ୱରଙ୍କୁ ଦୁଇ ରୂପରେ, ଈଶ୍ୱର କେଉଁଠି କୈଳାସରେ ବୈକୁଣ୍ଠରେ ଅଛନ୍ତି, ସତରେ କୈଳାସରେ ଅଛନ୍ତି କି? ସତରେ ସାତ୍ୱୀ ଆସମାନରେ ଅଛନ୍ତି କି? ସତରେ ହେଭେନରେ ଅଛନ୍ତି କି? ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ଆଜିର ଆଧୁନିକ ଦୁନିଆରେ ଦେଖନ୍ତୁ, ମଣିଷ ଅନେକ ସ୍ପେସ୍ ଟେକ୍ନୋଲୋଜିକୁ ବିଭିନ୍ନ ଗ୍ରହମାନ, ଚନ୍ଦ୍ରମା ଉପରେ, ଗ୍ରହମଣ୍ଡଳ ଉପରେ, ତାରାମଣ୍ଡଳ ଉପରେ କେତେ ଯନ୍ତ୍ରପାତିକୁ ବୁଲେଇଛନ୍ତି, କେତେ ସ୍ପେସ୍ ଟେକ୍ନୋଲୋଜିକୁ ଆମେ କେତେ କୁଆଡ଼େ ବ୍ୟାପିତ କରିଛେ। କାହିଁ କେଉଁ ସ୍ପେସ୍ ଟେକ୍ନୋଲୋଜିରେ, କାହିଁ କେଉଁ ଫଟୋ ଦୃଶ୍ୟରେ କୈଳାସ ବୈକୁଣ୍ଠ ତ ଆସିଲାନି। ଏଇଟାକୁ ଆମେ ତର୍ଜମା କରିବାର ଆବଶ୍ୟକ ଅଛି। ଯଦି କେଉଁଠି କୈଳାସ ସତରେ ଥାନ୍ତା, ବୈକୁଣ୍ଠ, ସାତ୍ୱୀ ଆସମାନ, ହେଭେନ୍ କେଉଁଠି ଅଲଗା ଥାନ୍ତା, ତାହେଲେ ଆମେ ତ ଚନ୍ଦ୍ରମା ଉପରେ ଯାଇକରି ଓହ୍ଲେଇକିରି ଆସିଲୁ, ତାହେଲେ ଆମେ ମଙ୍ଗଳ ଗ୍ରହ ଉପରେ ବି ଯାଇକରି ସ୍ପେସ୍ ଟେକ୍ନୋଲୋଜିକୁ ଲଞ୍ଚ କରିକିରି ଆସିଲୁ, ତାହେଲେ କାହିଁ କେଉଁଠି ବାଟରେ ତ କୈଳାସ ବୈକୁଣ୍ଠ ଦେଖାଗଲାନି? ଏଟାକୁ ତର୍ଜମା କରି ବୁଝିବାର ଆବଶ୍ୟକ ଅଛି। ଯଦି ମୁଁ ମାନୁଛି ମୋଠୁ ଭିନ୍ନ ଠାକୁର ଅଛନ୍ତି, କେମିତି ଅଛନ୍ତି? ମୋଠୁ ଭିନ୍ନ ଏ ସଂସାର ଅଛି କି? ମୋଠୁ ଭିନ୍ନ ଏ ପୃଥିବୀ ଅଛି କି? ମୁଁ ମାନିଛି ଯେ ଏ ସାରା ବ୍ରହ୍ମାଣ୍ଡ, ଏ ସାରା ବିଶ୍ୱ ଭିନ୍ନ ଭିନ୍ନ ଗ୍ରହ ତାରାମଣ୍ଡଳ ଭିତରେ ପରିଚାଳନା ହେଉଛି। ମୁଁ ଏ ବିଶ୍ୱ ଭିତରେ ଗୋଟେ ପୃଥିବୀ ଅଛି, ଏ ବ୍ରହ୍ମାଣ୍ଡ ଭିତରେ ଗୋଟେ ପୃଥିବୀ ଅଛି, ସେ ପୃଥିବୀ ଭିତରେ ଗୋଟେ ଦେଶ ଅଛି, ସେ ଦେଶ ଭିତରେ ଗୋଟେ ରାଜ୍ୟ ଅଛି, ସେ ରାଜ୍ୟ ଭିତରେ ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଗାଁ, ଗୋଟେ ଘର, ତା ଭିତରେ ଗୋଟେ ଶରୀର ଅଛି, ସିଏ ହେଲା ମୁଁ। ମୋତେ ମୁଁ ଏଇପରିକା ମାନିଛି। ଆଚ୍ଛା, ଏଇ ଜିନିଷକୁ ଯଦି ଆମେ ତର୍ଜମା କରି ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ବିଶ୍ୱ ଭିତରେ ମୁଁ ଅଛି ନା ମୋ ଭିତରେ ବିଶ୍ୱ ଅଛି? ବହୁତ ବିବେକୀ ଶାନ୍ତ ମନରେ ଆପଣ ଏ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ବିନା ବିଶ୍ୱ କେଉଁଠି ଅଛି? ଆପଣଙ୍କ ବିନା ଗ୍ରହମଣ୍ଡଳ, ଦେଶ, ରାଜ୍ୟ, ଜିଲ୍ଲା, ଗାଁ କେଉଁଠି ଅଛି? ଆପଣଙ୍କ ବାହାରେ ନା ଆପଣଙ୍କ ଭିତରେ? ଆପଣଙ୍କ ବିନା ଈଶ୍ୱର କେଉଁଠି ଅଛନ୍ତି? ଆପଣଙ୍କ ବିନା ଅନୁଭବ କେଉଁଠି ଅଛି? ଏ କଥା ବହୁତ ବିବେକୀ ଯେଉଁ ତର୍ଜମା କରିବେ, ନିଶ୍ଚୟ ଏ କଥାକୁ ଆପଣ ବୁଝିପାରୁଥିବେ। ଆପଣଙ୍କ ଭିତରେ ହିଁ ସାରା ସଂସାର ଅଛି। ଆପଣ ଦେଖୁଛନ୍ତି ତ ସାରା ସଂସାର ଦେଖାଯାଉଛି, ଆଖି ବନ୍ଦ କରିଦେଲେ ସବୁ ଅନ୍ଧାର। ଯେଉଁ କର୍ଣ୍ଣେନ୍ଦ୍ରିୟ ବିନା ଯେଉଁ ଶ୍ରବଣାନୁଭୂତିର ଅସ୍ତିତ୍ୱ ନାହିଁ, ଜିହ୍ବେନ୍ଦ୍ରିୟ ବିନା ରୁଚିର ଅସ୍ତିତ୍ୱ ନାହିଁ, ଚକ୍ଷେନ୍ଦ୍ରିୟ ବିନା ଦୃଶ୍ୟର ଅସ୍ତିତ୍ୱ ନାହିଁ। ମାନେ କହିବାର ତାତ୍ପର୍ଯ୍ୟ ହେଲା, ଏ ଯେଉଁ ସାରା ବିଶ୍ୱକୁ ଆମେ ଦେଖୁଛେ, ଏ ବିଶ୍ୱର ଆଧାର କିଏ? ଏ ଶରୀର। ଏ ଶରୀରକୁ ମାଧ୍ୟମ କରି ସାରା ବିଶ୍ୱକୁ ଆମେ ଦେଖୁଛେ। ଆଚ୍ଛା, ଶରୀରର ଆଧାର କିଏ? ଇନ୍ଦ୍ରିୟ। ଇନ୍ଦ୍ରିୟ, ଆଖି, ନାକ, କାନ, ଜିଭ, ତ୍ୱଚା। ଇନ୍ଦ୍ରିୟଙ୍କ ବିନା ଶରୀର ନାହିଁ, ଶରୀର ବିନା ସଂସାର ନାହିଁ। ଇନ୍ଦ୍ରିୟଙ୍କର ଆଧାର କିଏ? ମନ। ମନ ମାନେ କ'ଣ? ଅନୁଭବର ସ୍ମୃତିର ସଂଗ୍ରହ। ଯାହା ବି ଶରୀର ଇନ୍ଦ୍ରିୟ ମାଧ୍ୟମରେ ଛୋଟବେଳଠୁ ଆଜି ଯାଏ ଆମେ ଅନୁଭବ କରିଛେ, ସେ ଅନୁଭବର ସ୍ମୃତିର ସଂଗ୍ରହ ହେଲା ମନ। ମନର ଦ୍ରଷ୍ଟା କିଏ? ସେ ଈଶ୍ୱର, ସେ ଠାକୁର। ଟିକେ ପୂର୍ବରୁ ଆମେ ଯେଉଁ ଠାକୁରଙ୍କୁ ଖୋଜୁଥିଲେ, ସେ ଅନ୍ତର ଭିତରେ, ସିଏ ଦ୍ରଷ୍ଟା ରୂପରେ, ସିଏ ସ୍ରଷ୍ଟା ରୂପରେ, ସିଏ ଶକ୍ତି ରୂପରେ, ସିଏ ବ୍ରହ୍ମ ରୂପରେ, ସିଏ ଆତ୍ମା ରୂପରେ, ସିଏ ହିଁ ଏ ମନର ଦ୍ରଷ୍ଟା ବନିକିରି ମନର ଉର୍ଦ୍ଧ୍ୱରେ ଅଛନ୍ତି। ଯେହେତୁ ସିଏ ମନ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କୁ ଆମେ ମନ ଇନ୍ଦ୍ରିୟଙ୍କ ସାହାଯ୍ୟରେ ଦେଖିପାରୁନେ। ତେଣୁକରି ଆମେ ଭାବୁଛେ ଈଶ୍ୱର ଆଉ କେଉଁଠି ବସିଛନ୍ତି। ଯେଉଁ ପ୍ରକାର ଶୁଣିଛେ ସେ ପ୍ରକାର ଆମେ ମାନି ନେଇଛେ, କିନ୍ତୁ ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିନେ। ଏଇଠି ଗୋଟେ କଥା ନିର୍ଦ୍ଧାରିତ ହେଇଯାଉଛି ଯେ ଆମେ ଯେଉଁ ଈଶ୍ୱରଙ୍କୁ ଦ୍ଵୈତ ରୂପରେ ଦେଖୁଥିଲେ, ସେ ଅଦ୍ଵୈତ, ସେ ଆମ ଭିତରେ ଅଛନ୍ତି ଶକ୍ତି ରୂପରେ, ବ୍ରହ୍ମ ରୂପରେ। ତାଙ୍କୁ ଆଧାର କରିକିରି ମନ, ମନକୁ ଆଧାର କରିକିରି ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କୁ ଆଧାର କରି ଶରୀର, ଶରୀରକୁ ଆଧାର କରି ସାରା ସଂସାର ପରିଚାଳନା ହେଉଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମାନେ ଯିଏ ଜ୍ଞାନୀମାନ ବ୍ୟକ୍ତି ସେ କଥାକୁ ଜାଣିପାରନ୍ତି ଯେ ଏଇ ପିଣ୍ଡ ଭିତରେ ହିଁ ବ୍ରହ୍ମାଣ୍ଡ ଅଛି, ଏଇ ମନ ଭିତରେ ହିଁ ସାରା ବିଶ୍ୱ ଅଛି। ମୁଁ ଈଶ୍ୱରଙ୍କୁ ଦ୍ଵୈତ ତ୍ରୈତ ରୂପରେ ମାନିଛି, କିନ୍ତୁ ସେ ମୋ ଭିତରେ ଅଛନ୍ତି। ଆଉ ଟିକେ ଗଭୀର ଭାବରେ ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ଏ କଥାକୁ ମନରେ ବସି ନିଅନ୍ତୁ, ଯେଉଁ ମୁହୂର୍ତ୍ତରେ ଆପଣ ନିଜକୁ ଚିହ୍ନିଯିବେ, ନିଜ ସ୍ୱରୂପକୁ ଜାଣିଦେବେ, ସାରା ବିଶ୍ୱକୁ, ସାରା ସଂସାରକୁ ଆଉ ଈଶ୍ୱରଙ୍କୁ ବହୁତ ସହଜ ଭାବରେ ବୁଝିପାରିବେ। ଏହି ସଂସାରରେ ଅନେକ ଲୋକ ଅଛନ୍ତି ଯିଏକି ଈଶ୍ୱରଙ୍କୁ ମାନନ୍ତିନି, ଯାହାକୁ ଆମେ ନାସ୍ତିକ କହୁଛେ। ନାସ୍ତିକ ବି ଭଲରେ ଚଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପଇସା କମାଉଛନ୍ତି, ସେ ଈଶ୍ୱରଙ୍କୁ ମାନୁନାହାନ୍ତି କିନ୍ତୁ ଚଳୁଛନ୍ତି। ଏଇଟା କେମିତି ସମ୍ଭବ ହେଉଛି? ସେ ଈଶ୍ୱରଙ୍କୁ ମାନୁନାହାନ୍ତି ସତ୍ୟ, କିନ୍ତୁ ତାଙ୍କ କର୍ମ ଯଦି ଠିକ୍ ଅଛି, ସେ ଯଦି କାହାର ଅନର୍ଥ କରୁନାହାନ୍ତି, ସେ ଯଦି କେଉଁଠି କାହାକୁ ମନସା ବାଚା କର୍ମଣା ହିଂସା କରୁନାହାନ୍ତି, କ୍ରୋଧ କରୁନାହାନ୍ତି, ମୋହ ଲୋଭରେ ନିଜକୁ ବାନ୍ଧୁନାହାନ୍ତି, ଈଶ୍ୱରଙ୍କୁ ନ ମାନିଲେ ମଧ୍ୟ କିଛି ଶରୀର ଭାରି ଆନନ୍ଦରେ ଭାରି ଖୁସିରେ ରହିପାରୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ନାସ୍ତିକ ଈଶ୍ୱରଙ୍କୁ ମାନୁନାହାନ୍ତି ସେ ନିଜକୁ ତ ମାନୁଥିବେ ନା। ଆମେ ତ କହିପାରିବାନି ଯେ ମୁଁ ନାହିଁ, ଈଶ୍ୱର ଠିକ୍ ଅଛି, ଈଶ୍ୱରଙ୍କୁ କହିପାରିବା ଈଶ୍ୱର ଅଛନ୍ତି କି ଈଶ୍ୱର ନାହାନ୍ତି, ଦେଖାଯାଉନାହାନ୍ତି, ଯଦି ତାଙ୍କୁ କେମିତି ମାନିବା, ବିଭିନ୍ନ ପ୍ରଶ୍ନ ମନରେ ଉଠିପାରେ। କିନ୍ତୁ ମୁଁ ତ କେବେ ହେଲେ ମୋତେ ନିଜକୁ ନାହିଁ ବୋଲିକି କହିପାରିବାନି ନା। ତେଣୁକରି ମୁଁ କିଏ, ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ।
ନିଜକୁ ଯେଉଁ ମୁହୂର୍ତ୍ତରେ ଚିହ୍ନିଯିବେ, ସାରା ସଂସାରକୁ, ସାରା ବିଶ୍ୱକୁ ଆଉ ଈଶ୍ୱରଙ୍କୁ ବି ବହୁତ ଭଲ ଭାବରେ ଆପଣ ଚିହ୍ନି ପାରିବେ। ଆପଣ ହେଲେ ଚେତନା ସ୍ୱରୂପ, ଆପଣ ହେଲେ ସେଇ ବ୍ରହ୍ମ ସ୍ୱରୂପ, ଯେଉଁ ବ୍ରହ୍ମ ଏ ସଂସାରକୁ ରଚନା କରିଛନ୍ତି, ଯେଉଁ ବ୍ରହ୍ମ ସମସ୍ତଙ୍କ ଭିତରେ ସମାନ ଭାବରେ ବିଦ୍ୟମାନ ଅଛନ୍ତି। ତେଣୁକରି ଏଠି ଗୋଟେ କଥା ଆଶା କରୁଛି ଆପଣ ବୁଝିପାରୁଥିବେ ଯେ ଦ୍ଵୈତ ରୂପରେ ଦୁଇ ରୂପରେ ଭାବୁଛନ୍ତି, ସେ ଦୁଇ ହେଲା ବିଚାରଧାରା ଭିତରେ ଦୁଇଟା ଭିନ୍ନ ରୂପରେ ଆମେ ମାନିଛେ, କିନ୍ତୁ ସତ୍ୟ ହେଲା ଏକ ହିଁ ଅଛନ୍ତି, ଜଣଙ୍କ ଭିତରେ ହିଁ ଏ ସାରା ସଂସାର ପରିଚାଳନା ହେଉଛି। First person experience is one. First person ମାନେ କ'ଣ? ଯିଏ ପ୍ରଥମ ସ୍ତରର ଯେଉଁ ପ୍ରାଥମିକ ଅନୁଭବ, ସିଏ ଗୋଟିଏ ହିଁ। ମୋ ଭିତରେ ଆପଣଙ୍କ ଭିତରେ ଭାବୁଛେ ଆମେ, ମୋ ବିନା ଆପଣ କେଉଁଠି ଅଛନ୍ତି? ମୋ ଭିତରେ ହିଁ ଯେହେତୁ ଆପଣ ଅଛନ୍ତି, ମୁଁ ଆପଣ ଏକ ନୁହନ୍ତି କି? ଏସବୁ କଥା ଆଜ୍ଞା ବହୁତ ଗଭୀର କଥା। ଆମେ ଯେଉଁ ସାଧାରଣ ଏ ଯେଉଁ ସାମାଜିକ ଜ୍ଞାନକୁ ନେଇକରି ଆମେ ଆକୁ ବୁଝିବା ପାଇଁ ଚେଷ୍ଟା କଲେ ବୋଧେ ଆମେ ବୁଝିପାରିବାନି। ଇଏ ବହୁତ ଶାନ୍ତ ମନରେ ବିବେକ ହିଁ ତର୍ଜମା କଲେ ବୁଝିପାରିବା, ଯେଉଁ ଈଶ୍ୱରଙ୍କୁ ଆମେ ବାହାରେ ଦ୍ଵୈତ ରୂପରେ ଦେଖୁଛେ, ସିଏ ଏକ ରୂପରେ, ଶକ୍ତି ରୂପରେ, ଆତ୍ମା ରୂପରେ ଆମ ଭିତରେ ଅଛନ୍ତି। ଆଶା କରୁଛି ଆପଣ ଦ୍ୱୈତକୁ ବୁଝିପାରୁଥିବେ। ଯଦି ଆମେ ତ୍ରୈତକୁ ଚିହ୍ନିବା ପାଇଁ ଚେଷ୍ଟା କରିବା, ତ୍ରୈତ ମାନେ ତିନିଟା, ମୁଁ ଅଲଗା, ମୁଁ ଜୀବାତ୍ମା, ଈଶ୍ୱର ପରମାତ୍ମା, ଆଉ ପ୍ରକୃତି ବି ଅଛି। ଆଚ୍ଛା, ମୋ ବିନା ପ୍ରକୃତି କେଉଁଠି ଅଛି? ପ୍ରକୃତି ମାନେ କ'ଣ? ଗଛ, ବୃକ୍ଷ, ତରୁଲତା, ଏ ଯେଉଁ ସାରା ସଂସାରକୁ ଦେଖୁଛି, ଆକୁ ସବୁ ହେଲା ପ୍ରକୃତି। ଆଉ ପରମାତ୍ମା କିଏ? ଜଣେ ଶକ୍ତି ସ୍ୱରୂପ, କିଏ କେଉଁଠି ବସିଛନ୍ତି, ସେ ମୋତେ ଅପରେଟ୍ କରୁଛନ୍ତି, ସେ ସେଠି ବସିକିରି ମୋତେ ପରିଚାଳନା କରୁଛନ୍ତି, ଏ ପ୍ରକାର ମୁଁ ମାନି ନେଇଛି। ଆଚ୍ଛା, ଯଦି ଆମେ ପ୍ରକୃତିକୁ ପରଖିବା ପାଇଁ ଚେଷ୍ଟା କରିବା, ମୋ ବିନା ଗଛଟା ଅଛି କି ନା ମୋ ଭିତରେ ହିଁ ଗଛ ଅଛି? ଗୋଟେ ଗଛଟାକୁ ମୁଁ ଦେଖୁଛି, ମୋ ବିନା ଗଛର ଅସ୍ତିତ୍ୱ ଅଛି କି? ମୋ ବିନା ପଞ୍ଚଭୂତର ଅସ୍ତିତ୍ୱ ଅଛି କି? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପଞ୍ଚଭୂତରେ ସାରା ପ୍ରକୃତି ଗଠନ ହେଇଛି। ଏ ପଞ୍ଚଭୂତକୁ ଆଧାର କରିକି ଶରୀର ଗଠନ ହେଇଛି। ଏ ପଞ୍ଚଭୂତରେ ସଂସାର ପରିଚାଳନା ହେଉଛି। ସାରା ସଂସାରକୁ ଯଦି ଆମେ ଦେଖିବା, ଯେଉଁ 5 ବେସିକ୍ ସବଷ୍ଟାନ୍ସ ଅଛି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପାଞ୍ଚଟା ସମସ୍ତଙ୍କ ଭିତରେ ସମାନ ଭାବରେ ଅଛି। ତାହେଲେ ମୋ ବିନୁ ଏ ପଞ୍ଚଭୂତର ଅସ୍ତିତ୍ୱ ଅଛି ନା ମୋ ଭିତରେ ପଞ୍ଚଭୂତ ଅଛି? ଶାନ୍ତ ମନରେ ବିବେକ ହିଁ ତର୍ଜମା କଲେ କଥା ବୁଝିପାରିବେ, ଆପଣଙ୍କ ବିନୁ ପଞ୍ଚଭୂତର ଅସ୍ତିତ୍ୱ କେଉଁଠି ଅଛି? ଯେମିତି ଟିକେ ପୂର୍ବରୁ ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲେ, ସଂସାରର ଆଧାର ହେଲା ଶରୀର, ଶରୀରର ଆଧାର ହେଲା ଇନ୍ଦ୍ରିୟ, ଇନ୍ଦ୍ରିୟ କାମ ନ କଲେ ଶରୀର ଜଡ଼ ବସ୍ତୁ। ଇନ୍ଦ୍ରିୟଙ୍କର ଆଧାର ହେଲା ମନ, ମନର ଆଧାର ହେଲା ସେ ବ୍ରହ୍ମ, ସେ ଚେତନା, ସେ ଚୈତନ୍ୟ। ଦେଖନ୍ତୁ, ଏଭ୍ରି ଏକ୍ସପିରିଏନ୍ସରେ, ପ୍ରତ୍ୟେକ ଅନୁଭବ ଭିତରେ ସେ ବ୍ରହ୍ମ ଅଛନ୍ତି। ଆପଣ ଗୋଟେ ଦୃଶ୍ୟକୁ ଦେଖୁଛନ୍ତି, ଦୃଶ୍ୟ ଗୋଟେ ଭୌତିକ ବସ୍ତୁ, ଯୁକ୍ତ ଇନ୍ଦ୍ରିୟ ରୂପେ ଆଖି, ଯୁକ୍ତ ମନ ଭିତରେ ଥିବା ସେ ବିଚାର, ଯୁକ୍ତ ସେ ଚେତନା, ସେ ଚୈତନ୍ୟ, ସେ ବ୍ରହ୍ମ। ସେ ଚେତନା ବିନୁ କୌଣସି ଅନୁଭବ ନାହିଁ, ଦିନରେ ହଉ ରାତିରେ ହଉ। ଏମିତି ବୁଝନ୍ତୁ, ନିଜକୁ ଆମେ ଶରୀର ଭାବିଛେ, ଏ ଶରୀର ପ୍ରତି ମୁହୂର୍ତ୍ତରେ ତ ପରିବର୍ତ୍ତନ ହିଁ ଚାଲିଛି। ଆମେ ନିଜକୁ ପରିବର୍ତ୍ତନ ହେଉଥିବା ପରିକା ଭାବୁଛେ କି? ମାନେ ଏମିତି ବୁଝନ୍ତୁ, ଶରୀର ଯେତେବେଳେ ଛୋଟ ପିଲାଟି ଥିଲା, ଏବେ ଆପଣ ଟିକେ ବଡ଼ ହେଇଯାଇଛନ୍ତି। ଆପଣ ଏବେ ଭାବୁଛନ୍ତି କି ମୁଁ ବଡ଼ ଶରୀର ହେଇଯାଇଛି, ମୁଁ ଯୁବ ବୟସରେ ଅଛି, ମୁଁ ମାନେ ସେ ପିଲା ପରିକା ନାହିଁ, ମୁଁ ବଡ଼ ହେଇଯାଇଛି, ମୁଁ ବୃଦ୍ଧ ବୟସରେ ଅଛି, ଏ ପରିକା ଆପଣ ଭାବନ୍ତି କି? କେବେ ହେଲେ ଭାବନ୍ତିନି। କେବଳ ମୁଁ ଭାବନ୍ତି, ମୁଁ ସେ ଛୋଟ ପିଲାଟାରେ, ମାନେ ସେ ଛୋଟ ପିଲାଟା ସମୟରେ ସେ ଯେଉଁ ଶରୀର ଥିଲା, ସେ ଶରୀରକୁ ବି ମୁଁ ହିଁ ଭାବୁଥିଲି, ଏବେ ଏ ଶରୀରକୁ ବି ମୁଁ ହିଁ ଭାବୁଛି, ଭବିଷ୍ୟତରେ ଯେତେବେଳେ ମୁଁ ବୁଢ଼ା ହେଇଯିବି ସେ ଶରୀରକୁ ବି ମୁଁ ହିଁ ଭାବୁଥିବି। ମୁଁ ଶରୀରକୁ ପାର୍ଥକ୍ୟ କରୁନି। ମୁଁ ଅନଚେଞ୍ଜିଂ ଲାଇଟ୍, ମୁଁ ଅନଚେଞ୍ଜିଂ କନସିୟସନେସ୍, ମୁଁ ଅନଚେଞ୍ଜିଂ ଡିଭାଇନ୍ ଏନର୍ଜି, ମୁଁ ହେଲି ଶକ୍ତି। ମୁଁ ଶରୀରକୁ ମୁଁ ମାନି ନେଇଛି, ଭାବି ନେଇଛି। ଯେମିତିକି ଛୋଟବେଳେ ଟିକେ ପୂର୍ବରୁ ଆମେ ବୁଝୁଥିଲେ, ଗୋଟେ ଛୋଟ ପିଲାଟେ ଦର୍ପଣ ଭିତରେ ଚନ୍ଦ୍ରମାକୁ ସତ୍ୟ ଭାବି ନିଏ, ସେମିତି ଆମେ ସତ୍ ଜ୍ଞାନର ଅଭାବରୁ, ଶାସ୍ତ୍ର ଜ୍ଞାନର ଅଭାବରୁ ନିଜକୁ ଶରୀର ମାନିଛେ। କିନ୍ତୁ ଶରୀରର ଯେଉଁ ଅସ୍ତିତ୍ୱ ପରିବର୍ତ୍ତନ ହିଁ ଚାଲିଛି, ଆମେ ନିଜକୁ ପରିବର୍ତ୍ତନ ବୋଲିକିରି ଭାବୁନେ। ଶରୀରକୁ ଯଦି ମୁଁ ଦେଖନ୍ତୁ, ଶରୀରକୁ କେଉଁଠି ଆପଣ ଏମିତି କହିପାରିବେ, ଯଦି ମୁଁ ଶରୀର ନୁହେଁ, ଶରୀରକୁ କାଟିଲେ ମୋତେ, ଶରୀରକୁ ଯଦି ଆମେ ଛୁଞ୍ଚିରେ ଫୁଟେଇବା, ଶରୀରକୁ ଯଦି ଗୋଟେ ଛୁରୀରେ କାଟିବା ତାହେଲେ ମୋତେ କାଟିବା କଥା ନୁହଁ? ନା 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 ଆଜ୍ଞା, ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ପ୍ରକୃତି ଗୋଟେ ନିୟମରେ, ଗୋଟେ ଅନୁଶାସନରେ ଅନୁଶାସିତ ହିଁ ପରିଚାଳନା ହେଉଛି। ଶରୀରକୁ କାଟିଲେ, ଶରୀରକୁ ଛୁଞ୍ଚି ଫୁଟେଇଲେ କାହାକୁ ବାଧା ହେଉଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନକୁ ବାଧା ହେଉଛି, ମନକୁ ପୀଡ଼ା ହେଉଛି, ମୋତେ ନୁହଁ। ମୁଁ ସେ ମନର ବ୍ୟାକୁଳତାକୁ, ମୁଁ ସେ ମନର ପୀଡ଼ାକୁ, ମୁଁ ମନର ସେ ଦୁଃଖକୁ ଦେଖୁଛି, କିନ୍ତୁ ମୁଁ ମନଠୁ ଭିନ୍ନ ଅଛି। ଏମିତି ଭାବନ୍ତୁ, ଆପଣଙ୍କ ସେଇ ଶରୀର ଯାହାକୁ ଆମେ କହୁଛେ ଛୁଞ୍ଚି ଫୁଟେଇଲେ କାଟୁଛି, ଯେତେବେଳେ ଏନେସ୍ଥେଟିଆ ଦେଇକରି ଅପରେସନ୍ କରୁଛନ୍ତି ସେ ସମୟରେ ତ କାହିଁକି ଆମକୁ କାଟୁନି? ବହୁତ ଏମିତିଆ ପେସେଣ୍ଟସ୍ ଅଛନ୍ତି, ଭାବିନିଅନ୍ତୁ କାହାର ଆଣ୍ଠୁର ଅପରେସନ୍ ହେଉଛି, ନି ଅପରେସନ୍। ଆଣ୍ଠୁ ଅପରେସନ୍ କରୁଥିବା ସମୟରେ ଡକ୍ଟର ଭାବି ନିଅନ୍ତୁ ପେସେଣ୍ଟକୁ ବେଳେବେଳେ ପଚାରନ୍ତି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି? ଯଦି ଯିଏ ଦେଖିବା ପାଇଁ ଚାହିଁବେ ତାଙ୍କରି ଆଗରେ ହିଁ ତାଙ୍କ ଆଣ୍ଠୁକୁ କାଟିକିରି ବି ଅପରେସନ୍ କରାଯାଏ, ଏନେସ୍ଥେଟିଆ ଦିଆ ହେଇଥାଏ। କାହିଁ ସେଠି ତ ତାଙ୍କୁ ବାଧୁନି, ତାଙ୍କୁ ତ ସେଠି କାଟୁନି। କାହିଁ କାଟୁନି? ସେଠି ଯେଉଁ ନ୍ୟୁରନ୍ ସିଷ୍ଟମ୍ ଅଛି, ନର୍ଭସ୍ ସିଷ୍ଟମ୍ ଅଛି, ସେଠି ନ୍ୟୁରନ୍ସକୁ କିଛି ଆମେ କେମିକାଲ୍ସ ଦେଇକିରି ଇଞ୍ଜେକ୍ସନ୍କୁ ଇଞ୍ଜେକ୍ଟ କରିକି ବ୍ଲକ୍ କରିଦେଇଛେ, ଯାହା ମାଧ୍ୟମରେ ସେନ୍ସରି ସିଷ୍ଟମ୍ ବ୍ରେକ୍ ହେଇଯାଇଛି। ଆମ ଗୋଡ଼କୁ ତ କଟା ହେଉଛି, ଆଣ୍ଠୁର ଅପରେସନ୍ ଆମରି ଆଗରେ କରାଯାଉଛି, କିନ୍ତୁ ସେ ଦର୍ଜକୁ ଆମେ ଅନୁଭବ କରିପାରୁନେ। ବୁଝିପାରୁଛନ୍ତି? ସେଠି ଚେତନା ଅଛନ୍ତି, ମନ ଅଛି, କିନ୍ତୁ ମନ ଭିତରେ ମନ ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ନାଡ଼ି ବ୍ୟବସ୍ଥା ଅଛି ସେ ବ୍ରେକ୍ ହେଇଯିବାରୁ ଆମ ଆଖି ଆଗରେ ହିଁ ସେଠି ଆଣ୍ଠୁର ଅପରେସନ୍ କରାଯାଉଛି, କିନ୍ତୁ ଆମେ ତାକୁ ବୁଝିପାରୁନେ, ଆମେ ତାଙ୍କୁ ସେ କଷ୍ଟକୁ ଆମେ ଅନୁଭବ କରିପାରୁନେ। ବୁଝିପାରୁନେ ମାନେ କ'ଣ? ସେ ଯେଉଁ କଷ୍ଟକୁ ଆମେ ଅନୁଭବ କରିପାରୁନେ। ଶରୀରକୁ ତ ଆମେ ବୁଝିପାରିଲେ, ଆସନ୍ତୁ ଆମେ ମନକୁ ବୁଝିବା। ମନର ସ୍ତରରେ ଆମେ ଅନେକ ବିଚାରକୁ ଚଲାଉଛେ। ମନର ସ୍ତରରେ କେତେବେଳେ ଦୁଃଖିତ ହେଉଛେ ତ ମନର ସ୍ତରରେ କେତେବେଳେ ଆମେ ସୁଖୀ ହେଉଛେ। ନିଶ୍ଚୟ ସୁଖ ଦୁଃଖକୁ ଯେଉଁ ଦ୍ରଷ୍ଟା ଦେଖୁଛନ୍ତି ସିଏ ହେଲେ ମୁଁ। ମୁଁ ମାନେ କ'ଣ? ମୋ ଜାଗାରେ ଆପଣ ନିଜେ ନିଜକୁ ରଖିକିରି ବୁଝିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆତ୍ମା ସ୍ତରରେ ଆମେ ସମସ୍ତେ ଏକ। ଏକ ଆତ୍ମା ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ସ୍ତରରେ ଆମେ ସମସ୍ତେ ଏକ। ସେ ଚେତନା, ସେ ଲାଇଟ୍ ସ୍ତରରେ ମୁଁ ହିଁ ଆପଣ, ଆପଣ ହିଁ ମୁଁ। କେବଳ ଆପଣ ମୁଁ ନୁହଁ, ଗୋଟେ ପିମ୍ପୁଡ଼ି, ଗୋଟେ ହାତୀ, ଗୋଟେ ଇଏ ସାରା ବିଶ୍ୱରେ ଯେତିକ ବି ଶରୀର ଦେଖୁଛନ୍ତି ଆମେ ସମସ୍ତେ ସେ ଚେତନା ସ୍ତରରେ ଏକ ହିଁ। ଆଚ୍ଛା, ମନର ସ୍ତରରେ ଯଦି ଆମେ ଦେଖିବା ବୁଝିବା ପାଇଁ ଚେଷ୍ଟା କରିବା, ଭାବି ନିଅନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଘର ପୋଡ଼ିଗଲା, ଘର ପୋଡ଼ି ଯାଇଛି, ଭାରି ବ୍ୟାକୁଳତାରେ ଅଛନ୍ତି, ଭାରି କଷ୍ଟରେ ଅଛନ୍ତି, ଘରେ ଯାହା ବି ଧନ ସମ୍ପତ୍ତି ଥିଲା ସବୁ ହରେଇ ବସିଛନ୍ତି, ଘରଟା ପୋଡ଼ିଗଲା, ତା ଭିତରେ ଯାହା ଥିଲା ଚାଉଳ, ଟଙ୍କା, ସୁନା, ବସ୍ତ୍ର ସବୁ ଘର ସହିତ ପୋଡ଼ିଗଲା। ସେ ବ୍ୟକ୍ତି ଭାରି ବ୍ୟାକୁଳରେ ଅଛନ୍ତି, ଭାରି ଚଞ୍ଚଳରେ ଅଛନ୍ତି, ଭାରି ଅସ୍ଥିରତାରେ ଅଛନ୍ତି, ଭାରି ଦୁଃଖରେ ଅଛନ୍ତି। ଆଚ୍ଛା, ସେଇ ବ୍ୟକ୍ତି ଯେତେବେଳେ ରାତିରେ ଶୋଇ ପଡ଼ୁଛନ୍ତି, ତାଙ୍କ ଭିତରେ ସେ ଦୁଃଖ ରହୁଛି କି? ତାଙ୍କ ମନରେ ସେ ବ୍ୟାକୁଳତା ରହୁଛି କି? ତାଙ୍କ ମନରେ ସେ ଚଞ୍ଚଳତା ରହୁଛି କି? ରହୁନି। ଏ କଥାକୁ ଆମେ ସମସ୍ତେ ଅନୁଭବ କରିଛେ। ଭାବି ନିଅନ୍ତୁ ଗୋଟେ ପେସେଣ୍ଟକୁ କୋଭିଡ଼ ହେଇଯାଇଛି, କ୍ୟାନ୍ସର ହେଇଯାଇଛି, କାଲି ସେ ଶରୀର ମୃତ୍ୟୁ ହେଇପାରେ। ସେମିତିଆ ଶରୀର ବି ଯେତେବେଳେ ଶୋଇ ପଡ଼ୁଛି ସେ ରୋଗ କଥା ଭୁଲି ଯାଉଛି। ଯେତେ ଯାହା ବି ଧନ ସମ୍ପତ୍ତି ପଦପଦବୀକି ଆମେ ସଂସାରରେ ହରେଇଛେ, ଆମେ ଯେତେବେଳେ ଶୋଇ ପଡ଼ୁଛେ ସବୁ କଥାକୁ ଭୁଲି ଯାଉଛେ। ତାହେଲେ ସେ ସ୍ତରରେ ଯେଉଁ ଦୁଃଖ ସୁଖ ରୂପେ ଅନୁଭବ କରୁଥିଲେ, ମନ ନା ଚେତନା, ନିହାତି ଭାବିବାର ଆବଶ୍ୟକ ଅଛି। ଏଠି ଗୋଟେ କଥା ନିର୍ଦ୍ଧାରିତ ହେଇଯାଉଛି, ଦୁଃଖ ସୁଖ ବିଚାର ଆମକୁ କରାଉଛି, ସ୍ମୃତି ଆମକୁ କରାଉଛି, ମନ ଆମକୁ କରାଉଛି। ଯେଉଁଠି ମନ ରହୁଛି, ଯେଉଁଠି ବିଚାର ରହୁଛି, ଯେଉଁଠି ଅନୁଭବର ସ୍ମୃତି ମନ ଭିତରେ ବୃତ୍ତି ରୂପରେ ଚାଲୁଛି, ସେ ବୃତ୍ତିକୁ ଦେଖିକିରି, ସେ ମନର ବିଚାରକୁ ଦେଖିକିରି ମନ ଦୁଃଖିତ ହେଉଛି, ମନ ସୁଖିତ ହେଉଛି। କିନ୍ତୁ ଆମେ ମନର ଉର୍ଦ୍ଧ୍ୱରେ ଅଛେ। ଯିଏ ବ୍ରହ୍ମ, ଯାହାଙ୍କୁ ଆତ୍ମା କହୁଛେ, ଯାହାଙ୍କୁ ଆମ ନିଜ ସ୍ୱରୂପ କହୁଛେ, ଆମେ ମନର ଉର୍ଦ୍ଧ୍ୱରେ ଅଛେ। ଯେତେବେଳେ ନିଦ୍ରା ଅବସ୍ଥାକୁ ପଳାଉଛେ, ଏ ସଂସାରକୁ ଆମେ ଭୁଲି ଯାଉଛେ। ନିଦ୍ରା ଅବସ୍ଥାରେ ସ୍ୱପ୍ନକୁ ଦେଖୁଛେ, ସ୍ୱପ୍ନ ଭିତରେ ଆମେ କାନ୍ଦୁଛେ, ସ୍ୱପ୍ନ ଭିତରେ ଆମେ ହସୁଛେ, ସ୍ୱପ୍ନ ଭିତରେ ବହୁତ ସମୟ ବହୁତ ଲୋକ ଆପଣ ଦେଖିଥିବେ ସ୍ୱପ୍ନ ଦେଖୁଥିବା ସମୟରେ କଥାବାର୍ତ୍ତା ବି ହୁଅନ୍ତି, କାନ୍ଦୁଥାନ୍ତି, ବିଳି ବିଳଉଥାନ୍ତି। ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଉଛି, ସେଇ ଆମେ ନିଜେ ହସୁଛେ, କିନ୍ତୁ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନରେ ଗୋଟେ ବାଘ ଗୋଡ଼ଉଥିଲା ମୋତେ କାମୁଡ଼ିବା ପାଇଁ, ସ୍ୱପ୍ନରେ ପୁଳାଏ ପଇସା ପାଇଥିଲି, ସ୍ୱପ୍ନରେ ମୁଁ ବହୁତ ବଡ଼ ପଦବୀକି ପାଇଥିଲି। ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଉଛି, ଆମେ ହସୁଛେ ଆଉ ଆମେ ବୁଝିପାରୁଛେ ଯେ ବାଘ ଗୋଡ଼ଉଥିଲା ମାନେ କ'ଣ, ବିଚାର ହିଁ ସେଠି ମନ ଭିତରେ ଚାଲୁଥିଲା। ଟଙ୍କା ସୁନା ପାଇଥିଲି ମାନେ କ'ଣ, ବିଚାର ରୂପରେ, ବିଚାର ସ୍ତରରେ ପାଇଥିଲି। ପଦବୀ ପାଇଥିଲି ମାନେ କ'ଣ, ସ୍ୱପ୍ନ ଭିତରେ ପଦବୀକୁ ମୁଁ ଗୋଟେ ବିଚାର ରୂପରେ ଦେଖୁଥିଲି।
ସ୍ୱପ୍ନ ଯେତେବେଳେ ଯେହେତୁ ଭାଙ୍ଗି ଯାଉଛି, ସ୍ୱପ୍ନକୁ ସ୍ୱପ୍ନ ପରିକା ଆମେ ବୁଝିପାରୁଛେ, ସେମିତି ଏ ବ୍ରହ୍ମଜ୍ଞାନକୁ ଯଦି ଆପଣ ଗଭୀର ଭାବରେ ବୁଝିପାରିବେ, ଏ ସଂସାର ବି ଗୋଟେ ସେ ସ୍ୱପ୍ନ ପରିକା ହିଁ ବୁଝିପାରିବେ। କାହିଁକିନା ଏଠି ଯାହା ବି ଆମେ ଅନୁଭବ କରୁଛେ, ମନର ସ୍ତରରେ, ବିଚାରର ସ୍ତରରେ, ଇନ୍ଦ୍ରିୟଙ୍କ ମାଧ୍ୟମରେ ଏ ସଂସାରକୁ ଅନୁଭବ କରୁଛେ। ଯେଉଁଠି ମନ ଅଛି ସେଠି ସୁଖ ଅଛି, ସେଠି ଦୁଃଖ ଅଛି। ଯେଉଁଠି ମନ ନାହିଁ ସେଠି ସୁଖ ନାହିଁ, ସେଠି ଦୁଃଖ ନାହିଁ, ସେଠି କେବଳ ମୁଁ ଅଛି। ଆନନ୍ଦମୟ କୋଷା, ଆମେ ଯେଉଁ ଉଦାହରଣ ସ୍ୱରୂପ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଆନନ୍ଦମୟ କୋଷା ମାନେ ଗାଢ଼ ନିଦ୍ରାବସ୍ଥା, ଯେଉଁଠି ଏ ସଂସାର ରହୁନି, ଯେଉଁଠି ସ୍ୱପ୍ନ ରହୁନି, ଯେଉଁଠି ମନ ନାହିଁ, ମନ ଶାନ୍ତ ହେଇଯାଇଛି, ମନ ମୌନ ହେଇଯାଇଛି, ମନ ସ୍ଥିର ହେଇଯାଇଛି, ସେଠି କିଏ ଅଛନ୍ତି? ଏ ସ୍ଥିତିକୁ ପରଖିବାର ନିହାତି ଆବଶ୍ୟକ ଅଛି। ସେଠି କେବଳ ମୁଁ ଅଛି। ମୁଁ ମାନେ କିଏ? ଆତ୍ମା ରୂପୀ, ବ୍ରହ୍ମ ରୂପୀ, ଚେତନା ରୂପୀ, କନସିୟସ୍ ଡିଭାଇନ୍ ଏନର୍ଜି ରୂପୀ ମୁଁ ଅଛି, କିନ୍ତୁ ମନରେ ବିଚାର ନାହିଁ। ମନରେ ବିଚାର ନଥିବାରୁ ନିର୍ବିଚାର ସ୍ଥିତିକୁ, ମୌନ ମନକୁ ମୁଁ ଦେଖୁଛି। ଗାଢ଼ ନିଦ୍ରା ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ ଯେତେବେଳେ ଆମେ ରାତିରେ ଶୋଇପଡ଼ୁଛେ, ଯେଉଁ ବିଚାର ରହିତ ସ୍ଥିତିକୁ ମୁଁ ହିଁ ଦେଖୁଛି। ତେଣୁକରି ମୋ ବିନୁ ନା ପ୍ରକୃତି ଅଛି, ମୋ ବିନୁ ନା ସଂସାର ଅଛି, ମୋ ବିନୁ ଆତ୍ମା ପରମାତ୍ମା, ଏ ଯେଉଁ ବିଚାର ହିଁ ଯେଉଁଠି ନାହିଁ, କେବଳ ମୁଁ ଅଛି। ଯେହେତୁ ମୁଁ ଅଛି, ମୋ ଭିତରେ ହିଁ ସବୁ ଅଛି। ଏଠି ଯେଉଁ ତ୍ରୈତ ରୂପକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ଏଠି ବି ଆମେ ବୁଝିପାରୁଛେ ଯେ ତ୍ରୈତ ମାନିଛେ, ତିନିଟା ମାନିଛେ, କିନ୍ତୁ ସେ ତିନିଟା ମୋ ଭିତରେ ହିଁ ଅଛି। ମୋ ବିନୁ ଏ ସଂସାର ହିଁ ନାହିଁ, ମୋ ବିନୁ ଏ ଶରୀର ହିଁ ନାହିଁ, ମୋ ବିନୁ ଇନ୍ଦ୍ରିୟଙ୍କର ଅନୁଭବ ହିଁ ନାହିଁ, ମୋ ବିନୁ ମନ ହିଁ ନାହିଁ। ଯେଉଁଠି ମୁଁ ଅଛି ସେଠି ସବୁ ଅଛି। ତେଣୁକରି ମୁଁ ମୋତେ ନ ଚିହ୍ନିବାରୁ ଅବିଦ୍ୟା ଅସ୍ମିତାରେ ମୁଁ ନିଜକୁ ଭିନ୍ନ, ସଂସାରକୁ ଭିନ୍ନ, ପ୍ରକୃତିକୁ ଭିନ୍ନ, ଆଉ ପରମାତ୍ମା ଆଉ କେଉଁଠି ବସିଛନ୍ତି ଏହିପରିକା ମୁଁ ମାନିଛି, ଭାବିଛି। କିନ୍ତୁ ସତ୍ୟ ହେଲା ମୋ ଭିତରେ ହିଁ ସେ ପରମାତ୍ମା ହିଁ ଅଛନ୍ତି। ମୋ ଭିତରେ କହିବା ବି ଅନୁଚିତ ହେବ, ମୁଁ ହିଁ। ଦେଖନ୍ତୁ, ବହୁତ ସାରା ଚର୍ଚ୍ଚାକୁ କିଛି ଲୋକ ବୁଝିପାରୁଥିବେ, କିଛି ଲୋକ ତାଙ୍କୁ ଭାରି ଅଦ୍ଭୁତ ଲାଗୁଥିବ, ଅଚମ୍ବା ଲାଗୁଥିବ। ମୁଁ ଯଦି କହିବି ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, କିଛି ଶାସ୍ତ୍ରକାରମାନେ ହେଇପାରେ ହସିବେ, କିଛି ସାଧକମାନେ ହେଇପାରେ ହସିବେ, ମୁଁ ବ୍ରହ୍ମ କେମିତି, ମୁଁ ସଂସାର କେମିତି ରଚନା କରିଛି? ମୁଁ ବ୍ରହ୍ମ ମାନେ ମୁଁ କାହାକୁ ମୁଁ କହୁଛି, ଏଇଟା ବୁଝିବାର ନିହାତି ଆବଶ୍ୟକ ଅଛି। ମୁଁ ଆଜ୍ଞା ଶରୀରକୁ କହୁନି, ଶରୀରକୁ ଚଲାଉଥିବା ଇନ୍ଦ୍ରିୟଙ୍କୁ କହୁନି, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଥିବା ମନକୁ କହୁନି, ମନ ଭିତରେ ଥିବା ଚିତ୍ତ ବୁଦ୍ଧି ଅହଙ୍କାର ରୂପୀ ଅନ୍ତଃକରଣକୁ କହୁନି। ମୁଁ ଏ ଶରୀରର, ମନର, ଇନ୍ଦ୍ରିୟଙ୍କର ଯେଉଁ ଆଧାର ଅଛନ୍ତି, ସିଏ ଯେଉଁ ସତ୍ୟରେ ମୁଁ, ସେ ମୁଁକୁ ମୁଁ ବ୍ରହ୍ମ ବୋଲି କହୁଛି। ସେ ମୁଁକୁ ନ ବୁଝିପାରିବାରୁ, ଯେହେତୁ ଆମେ ଦେହ ଭାବରେ ଅଛେ, ଆମେ ନିଜକୁ ଶରୀର ଭାବିକିରି ଶରୀର ସାଙ୍ଗରେ ତୁଳନା କରୁଛେ, ସେଠି ଆମର ମିସକନସେପସନ୍ ହେଉଛି, ମିସମ୍ୟାଚ୍ ହେଉଛି, ମିସଅଣ୍ଡରଷ୍ଟାଣ୍ଡିଂ ହେଉଛି। ଆଉ ଏ କଥାକୁ ଆଜ୍ଞା ମନରେ ବସେଇ ଦିଅନ୍ତୁ, ଯଦି ଈଶ୍ୱରଙ୍କୁ ସତ୍ୟରେ ଆପଣ ବୁଝିବା ପାଇଁ, ଚିହ୍ନିବା ପାଇଁ, ଅନୁଭବ କରିବା ପାଇଁ ଚାହୁଁଛନ୍ତି, ମନକୁ ଟିକେ ଫାଙ୍କା ରଖିବାକୁ ପଡ଼ିବ, ଆମ ବିଚାରଧାରାକୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆମେ ଯେଉଁ ପରିକା ଚିହ୍ନିଛେ, ମାନିଛେ, ତାକୁ ଟିକେ ଶାନ୍ତ ସ୍ଥିର, ତାକୁ ସବୁ ଟିକେ ଛାଡ଼ିକିରି ଅନ୍ୟ କ'ଣ କହୁଛନ୍ତି ତାକୁ ବୁଝିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ। ଆଉ ନିହାତି ଗୁରୁ କରିବାର ଆବଶ୍ୟକ ଅଛି। ଯେତେବେଳେ ଗୁରୁ କରିବେ, ଗୁରୁଙ୍କୁ ବାରମ୍ବାର ଗୋଟେ ଗୋଟେ ପ୍ରଶ୍ନକୁ ପଚାରିବେ। ଯେପର୍ଯ୍ୟନ୍ତ ମନ ଶାନ୍ତ ହେଇନି, ଯେପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କୁ ବୁଝି ନାହାନ୍ତି, ଠିକ୍ସେ ଚିହ୍ନି ନାହାନ୍ତି, ବାରମ୍ବାର ପ୍ରଶ୍ନ ପଚାରିବାର ଆବଶ୍ୟକ ଅଛି। ଈଶ୍ୱର କେଉଁଠି ଅଛନ୍ତି? ମୋଠୁ ଭିନ୍ନ ଅଛନ୍ତି ନା ମୋ ଭିତରେ ଅଛନ୍ତି? ଯଦି ମୋ ଭିତରେ ଅଛନ୍ତି, ମୁଁ କାହିଁ ଅନୁଭବ କରିପାରୁନି? ମୁଁ କାହିଁ ତାଙ୍କୁ ଚିହ୍ନି ପାରୁନି? ମୁଁ କାହିଁ ତାଙ୍କୁ ଜାଣିପାରୁନି? ମୁଁ କେବେ କରିବି? ମୁଁ କେମିତି ଈଶ୍ୱରଙ୍କୁ ପ୍ରାପ୍ତି କରିବି? ପ୍ରାପ୍ତି ପାଇବି ନା ଅଲରେଡ଼ି ସେ ଅଛନ୍ତି, ମୁଁ ତାଙ୍କୁ ଚିହ୍ନିବି? ଏ ପ୍ରକାର ବିଭିନ୍ନ ପ୍ରଶ୍ନକୁ ଯେତେବେଳେ ଆପଣ ପଚାରିବେ, ହେଇପାରେ ସମୟ ଆସିବ ଆପଣ ଏ କଥାକୁ ଯେଉଁ ଦ୍ଵୈତ ତ୍ରୈତ ରୂପରେ ମାନିଛନ୍ତି, ଇଏ ଜ୍ଞାନରୁ ଉର୍ଦ୍ଧ୍ୱକୁ ଯାଇକରି ଆପଣ ବୁଝିପାରିବେ ଯେ ଈଶ୍ୱର ଅଦ୍ଵୈତ, ଈଶ୍ୱର ମୋଠୁ ବାହାରେ ନାହାନ୍ତି, ଈଶ୍ୱର ମୋଠୁ ଭିନ୍ନ ନାହାନ୍ତି, ସେ ମୋ ସାଙ୍ଗରେ ମୋ ଭିତରେ ହିଁ ବ୍ରହ୍ମ ରୂପରେ ଆତ୍ମ ରୂପରେ ଅଛନ୍ତି। ମୁଁ ତାହେଲେ ତାଙ୍କୁ କାହିଁ ଚିହ୍ନି ପାରୁନି? ମୁଁ ଅଜ୍ଞାନରେ ତାଙ୍କୁ ଦ୍ଵୈତ ରୂପରେ ନ ଦେଖିପାରିବାରୁ, ତାଙ୍କୁ ଦୁଇ ରୂପରେ ନ ଚିହ୍ନି ପାରିବାରୁ ମୁଁ ସେ ନାହାନ୍ତି ଭାବୁଛି। ଦେଖନ୍ତୁ, ଈଶ୍ୱରଙ୍କୁ ଆମେ ଯେହେତୁ ନିଜକୁ ଶରୀର ଭାବିଛେ, ନିଜକୁ ଗୋଟେ ଆକାର ଭାବିଛେ, ନିଜକୁ ଗୋଟେ ନାଁ ଦେଇଛେ, ଏ ସଂସାରରେ ଯାହା ବି ଭୌତିକ ବସ୍ତୁ ପଦାର୍ଥ ଦେଖୁଛେ, ପ୍ରତ୍ୟେକ ବସ୍ତୁ ପଦାର୍ଥର ଯେହେତୁ ଆମେ ନାଁ, ନାମ, ରଙ୍ଗ, ରୂପ, ସ୍ୱରୂପକୁ ନେଇକରି ଚିହ୍ନୁଛେ, ଈଶ୍ୱରଙ୍କୁ ବି ଆମେ ସେଇ ପରିକା ଖୋଜୁଛେ। ଈଶ୍ୱର ଗୋଟେ ରୂପ ହେଇଥିବେ, ଈଶ୍ୱର ଗୋଟେ ନାମ ହେଇଥିବେ, ଈଶ୍ୱର ଗୋଟେ ରଙ୍ଗ ହେଇଥିବେ, ଈଶ୍ୱର ଗୋଟେ ଆକାର ଆକୃତି ହେଇଥିବେ, କିନ୍ତୁ ସେ ଆକାର ନୁହନ୍ତି, ସେ ରୂପ ନୁହନ୍ତି, ସେ ହେଲେ ଶକ୍ତି, ସେ ହେଲେ ପ୍ରଥମ ପୁରୁଷ, ଫାର୍ଷ୍ଟ ପର୍ସନ୍ ଏକ୍ସପିରିଏନ୍ସ, ସିଏ ହିଁ ଆପଣ। ଯେତେବେଳେ ଚେତନାଯୁକ୍ତ ମନ ରହୁଛି, ବିଚାର ରହୁଛି, ସେ ବିଚାରକୁ ଯେହେତୁ ଆମେ ଦ୍ଵୈତ ରୂପରେ ଦେଖିପାରୁଛେ, ମନକୁ ଚିହ୍ନି ପାରୁଛେ। ଯେତେବେଳେ ଚେତନାଯୁକ୍ତ ମନଯୁକ୍ତ ଇନ୍ଦ୍ରିୟଙ୍କର କିଛି ବ୍ୟବହାର ରହୁଛି, ସେଠି ବି ଆମେ ଦ୍ଵୈତ ରୂପରେ ଦେଖିପାରୁଛେ। ଆଖି ଦ୍ୱାରା ଦେଖୁଛେ, ଦୃଶ୍ୟ ଆଖି ମନ ଯାଏ ଆମେ ବୁଝିପାରୁଛେ, କିନ୍ତୁ ମନର ଦ୍ରଷ୍ଟାକୁ ଆମେ ଚିହ୍ନି ପାରୁନେ। ଯେଉଁଠି ଗୋଟେ ଶବ୍ଦ ଶୁଣୁଛେ, ଭାବି ନିଅନ୍ତୁ ଗୋଟେ ଗାଡ଼ି ଯାଉଛି, ସେ ଗାଡ଼ିର ଶବ୍ଦ ଶୁଭାଯାଉଛି, ଗାଡ଼ି ରୂପୀ ସେ ଯେଉଁ ଯାନ୍ତ୍ରିକ ବସ୍ତୁ, ଇନ୍ଦ୍ରିୟ ରୂପୀ କାନ, ମନ, ଏ ଯାଏ ଆମେ ବୁଝିପାରୁଛେ, କିନ୍ତୁ ମନର ଉର୍ଦ୍ଧ୍ୱରେ ଯେଉଁ ଚେତନା ଅଛନ୍ତି, ଯିଏ ହେଲେ ଆଧାର ଇନ୍ଦ୍ରିୟଙ୍କର ମନର, ତାଙ୍କୁ ଆମେ ଚିହ୍ନି ପାରୁନେ, ତାଙ୍କୁ ଆମେ ବୁଝିପାରୁନେ। ଆର କାରଣ ତାଙ୍କୁ ଦ୍ଵୈତ ରୂପରେ ଖୋଜୁଛେ, ଦୁଇ ରୂପରେ ଖୋଜୁଛେ, ବିଷୟକୁ ବସ୍ତୁ ରୂପରେ ଖୋଜୁଛେ। ବିଷୟକୁ ଆଜ୍ଞା ବସ୍ତୁ ରୂପରେ ଖୋଜିଲେ କେମିତି ପାଇବା? ପାଇବାନି। ତୁଳା ହିଁ ବସ୍ତ୍ର, ବସ୍ତ୍ର ଭିତରେ ତୁଳାକୁ ଖୋଜିଲେ ଆମେ କେଉଁଠି ପାଇବା? ପାଇବାନି। କାହିଁ ପାଇବାନି? ଆମେ ଜ୍ଞାନର ସ୍ତରରେ ଆମେ ବୁଝିପାରିବା, ଜାଣିପାରିବା, ଚିହ୍ନିପାରିବା ଯେ ତୁଳା ହିଁ ବସ୍ତ୍ର, ବସ୍ତ୍ରର ପ୍ରତ୍ୟେକ କଣକଣିକା ଭିତରେ ସେ ତୁଳା ହିଁ ଅଛି। ପାଣି ହିଁ ଲହଡ଼ି, ଯେଉଁ ଲହଡ଼ି ଯଦି ପାଣିକି ଖୋଜିବ, ଲହଡ଼ିଟା ଯଦି ତାଠୁ ଭିନ୍ନ ପାଣିକି କେଉଁଠି ଦେଖିବା ପାଇଁ ଚେଷ୍ଟା କରିବ, ଦେଖିପାରିବ କି? ଅସମ୍ଭବ। କାହିଁ ଦେଖିପାରିବନି? ଲହଡ଼ି ହିଁ ପାଣି, ପାଣି ସତ୍ୟ, ଲହଡ଼ି ଗୋଟେ ନାମ ଦେଇଛେ, ଗୋଟେ ରୂପ ଦେଇଛେ, ଗୋଟେ ଚିହ୍ନୁଛେ, କିନ୍ତୁ ସତ୍ୟ ହେଲା ପାଣି। ଆଉ ଏଇପରିକା ଆପଣ ଯଦି ଅନେକ ଉଦାହରଣ ଅଛି, ଚିନିକୁ ପାଣିରେ ମିଶାଇଲେ ପାଣିଟା ମିଠା ଲାଗିବ, ଚିନିକୁ କ୍ଷୀରରେ ମିଶାଇଲେ କ୍ଷୀରଟା ମିଠା ଲାଗିବ, ଚିନିକୁ ଆପଣ ଯେଉଁଥିରେ ମିଶାଇବେ ସେ ଜିନିଷଟା ମିଠା ହେଇଯିବ। ଆପଣ ଯଦି କହିବେ ଚିନିଟା ମିଠା କେମିତି ହେବ, ଚିନିକୁ ମିଠା କରିବାର ଆବଶ୍ୟକ ନାହିଁ, ଚିନି ମିଠା ହିଁ ଅଛି, ଚିନି ମିଠା ତା ଭିତରେ ଅଛି, ସେ ସ୍ୱରୂପ ହିଁ ମିଠା ସ୍ୱରୂପରେ ଅଛି, ତାକୁ ମିଠା କରିବାର ଆବଶ୍ୟକ ନାହିଁ। ଠିକ୍ ସେମିତି ସେ ବ୍ରହ୍ମ ହିଁ ଆପଣ, ସିଏ ପ୍ରଥମ ସ୍ତରର ଅନୁଭବ, ଫାର୍ଷ୍ଟ ପର୍ସନ୍ ଏକ୍ସପିରିଏନ୍ସ, ନିଜକୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ। ସାଧନା, ଗୁରୁ, ଶାସ୍ତ୍ର ଏସବୁ ସାହାଯ୍ୟ ସହାୟକ ହେଇପାରନ୍ତି, କିନ୍ତୁ ନିଜକୁ ନିଜେ ଚିହ୍ନିବାକୁ ପଡ଼ିବ। କେମିତି ଚିହ୍ନିବେ? ଯେତେବେଳେ ଇନ୍ଦ୍ରିୟଙ୍କୁ ସଂଯମିତ କରିବେ, ମନର ବିକାର ବୃତ୍ତିକୁ ନିୟନ୍ତ୍ରଣ କରିବେ, ମନକୁ ଶାନ୍ତ ସ୍ଥିର ସ୍ତବ୍ଧ କରିକିରି ମନକୁ ଯେତେବେଳେ ଅମନ କରିଦେବେ, ତେବେ ଯାଇକରି ମନର ଦ୍ରଷ୍ଟାକୁ, ମନର ସ୍ୱାମୀକୁ ଚିହ୍ନି ପାରିବେ, ଜାଣିପାରିବେ ଯେ ମୁଁ ଏ ଶରୀର ନୁହେଁ, ଶରୀରକୁ ଚଲାଉଥିବା ଇନ୍ଦ୍ରିୟ ନୁହେଁ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଥିବା ମନ ନୁହେଁ, ମନ ଭିତରେ ଥିବା ଚିତ୍ତ ବୁଦ୍ଧି ଅହଙ୍କାର ରୂପୀ ଅନ୍ତଃକରଣ ନୁହେଁ, ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆତ୍ମା। ଯେମିତି ଲହଣୀ କ୍ଷୀର ଭିତରେ ଥାଏ, କ୍ଷୀର ଭିତରେ ଘିଅ ଥାଏ, ଲହଣୀ ଥାଏ, କିନ୍ତୁ କ୍ଷୀର ଭିତରେ ସେ ଲହଣୀକୁ ବାହାର କରିବା ପାଇଁ କ୍ଷୀରକୁ ମନ୍ଥନ କରିବାକୁ ପଡ଼େ। ଯେତେବେଳେ ଲହଣୀ ବାହାରେ, ଲହଣୀ ଭିତରେ ସେ ଘିଅକୁ ବାହାର କରିବା ପାଇଁ ଲହଣୀକୁ ଗରମ କରିବାକୁ ପଡ଼େ। କିନ୍ତୁ ସେ କ୍ଷୀର ଭିତରେ ଲହଣୀ କ୍ଷୀର ଅଛି, ତାକୁ ବାହାର କରିବା ପାଇଁ ଯେମିତି ମନ୍ଥନ କରିବାକୁ ପଡ଼େ, ସେମିତି ମନ ଭିତରେ ଥିବା ସେ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ମନ ମନ୍ଥନ କରିବାର ଆବଶ୍ୟକ ଅଛି। ଏମିତି ବୁଝନ୍ତୁ, ରାଶି ଭିତରେ ତେଲ ଥାଏ, କିନ୍ତୁ ସେ ରାଶିକୁ ପେଶିବାକୁ ପଡ଼େ। ରାଶିକୁ ଯେତେବେଳେ ପେଶିବେ, ରାଶି ଉପରେ ଯେତେବେଳେ ଚାପ ପଡ଼ିବ, ରାଶି ଭିତରେ ଥିବା ସେ ତେଲ ବାହାରକୁ ଆସେ। ଠିକ୍ ସେହିପରିକା ଈଶ୍ୱର ଆମ ଭିତରେ ଅଛନ୍ତି, କିନ୍ତୁ ତାଙ୍କୁ ଆବିଷ୍କାର କରିବା ପାଇଁ ତାଙ୍କୁ ଅନୁସନ୍ଧାନ କରିବାକୁ ପଡ଼ିବ, ତାଙ୍କୁ ଗବେଷଣା କରିବାକୁ ପଡ଼ିବ, ତାଙ୍କୁ ଖୋଜିବାକୁ ପଡ଼ିବ, ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆମେ କେବଳ ମାନିଥିବା, ଯେମିତି ଛୋଟବେଳେ ଛୋଟ ପିଲାଟେ ଯାହା କହିଲେ ସେ ମାନି ଦେଉଥିଲା, ବଡ଼ ହେଲା ପରେ ବି ଯଦି ଆମେ ଚିହ୍ନିବା ପାଇଁ, ଆମେ ଜାଣିବା ପାଇଁ, ଆମେ ତାଙ୍କୁ ବୁଝିବା ପାଇଁ, ଚିହ୍ନିବା ପାଇଁ ଯଦି ଚେଷ୍ଟା ନ କରିବା, ଆଜି ଏ ସଂସାରରେ ଆପଣ ଦେଖୁଥିବେ, ଦେଖନ୍ତୁ କେତେ ବିଭିନ୍ନ ପ୍ରକାର ଈଶ୍ୱରଙ୍କ ମାଧ୍ୟମ କରି ବେପାର ଚାଲିଛି। କେଉଁଠି ରାଶିଫଳ ବିକ୍ରି ହେଉଛି, କେଉଁଠି ମନ୍ତ୍ର ତନ୍ତ୍ର ବିକ୍ରି ହେଉଛି, କେଉଁଠି ଯନ୍ତ୍ର ବିକ୍ରି ହେଉଛି, କେଉଁଠି ଆପଣ ତ ଜାଣିଥିବେ, କହିବାର ଆବଶ୍ୟକ ନାହିଁ, କେଉଁଠି ଭୋଗ ପ୍ରସାଦ ଦର୍ଶନ କେତେ କ'ଣ ବିକ୍ରି ହେଉଛି। ତେଣୁକରି ଦେଖନ୍ତୁ, ଈଶ୍ୱର ପ୍ରତ୍ୟେକ ଶରୀର ଭିତରେ ଶକ୍ତି ରୂପରେ, ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସିଏ ଆପଣ ଏକ। ଆ ପାଇଁ ଅନେକ ଉଦାହରଣ, ଅନେକ ଭିଡ଼ିଓରେ ବି ଆମେ ଆଜି ଯାଏ ଚର୍ଚ୍ଚା କରିକିରି ବୁଝିବା ପାଇଁ ଚେଷ୍ଟା କରିଛେ। ସାଧନାକୁ ସାହାଯ୍ୟ କରିକିରି, ସାହାରା ନେଇକିରି, ଗୁରୁଙ୍କ ସାହାରା ନେଇକିରି, ଶାସ୍ତ୍ରଙ୍କ ସାହାରା ନେଇକିରି, ଇଏ ସତ୍ସଙ୍ଗକୁ ସାହାରା କରିକିରି ଯେତେବେଳେ ଆପଣ ପ୍ରତିଦିନ ନିଜ ସ୍ୱରୂପକୁ ଖୋଜିବା ପାଇଁ ଚେଷ୍ଟା କରିବେ, ଯେଉଁ ମୁହୂର୍ତ୍ତରେ ନିଜେ ନିଜ ସ୍ୱରୂପକୁ ଜାଣିଯିବେ, ବୁଝିଯିବେ, ଏ ଯେଉଁ କଥା ଗପ କାହାଣୀ ପରିକା ଆପଣଙ୍କୁ ଲାଗୁଛି, ଏ ସତ୍ୟକୁ, ଏ କଥାର ଭିତରେ ଥିବା ଗଭୀରତାକୁ ଆପଣ ଚିହ୍ନି ପାରିବେ, ଜାଣିପାରିବେ, ବୁଝିପାରିବେ। ତେଣୁକରି ଈଶ୍ୱରଙ୍କୁ ଯେଉଁ ଆମେ ଦ୍ଵୈତ ରୂପରେ, ତ୍ରୈତ ରୂପରେ ମାନିଛେ, ଈଶ୍ୱର ଅଦ୍ଵୈତ। ଈଶ୍ୱର ଶକ୍ତି ରୂପରେ, ଆତ୍ମା ରୂପରେ, ବ୍ରହ୍ମ ରୂପରେ ପ୍ରତ୍ୟେକ ଶରୀରରେ ଆପଣଙ୍କ ଭିତରେ, ଆପଣଙ୍କ ସାଙ୍ଗରେ ଆପଣ ହିଁ ଅଛନ୍ତି। ବିଭିନ୍ନ ଲହଡ଼ି ବିଭିନ୍ନ ଆକାର ଆକୃତିରେ ଦେଖାଯିବା ସତ୍ତ୍ୱେ ସବୁ ହେଲା ପାଣି। ବିଭିନ୍ନ ଦୃଶ୍ୟ ଆକାର ଆକୃତିରେ ଦେଖାଯିବା ସତ୍ତ୍ୱେ ସବୁ ହେଲା ଦୃଶ୍ୟ। ବିଭିନ୍ନ ଭାଷା ବିଭିନ୍ନ ଶୈଳୀରେ ଆମେ ଉଚ୍ଚାରଣ କରିବା ସତ୍ତ୍ୱେ ଇଏ ସବୁ ହେଲା ଶବ୍ଦ। ସ୍ପର୍ଶ, ରୂପ, ଗନ୍ଧ, ଇଏ ସବୁକୁ ଯେଉଁ ଶକ୍ତି ଅନୁଭବ କରୁଛନ୍ତି, ଇଏ ଭୌତିକ ସଂସାରକୁ ଶରୀର ମାଧ୍ୟମରେ ଇନ୍ଦ୍ରିୟଙ୍କ ସହାୟତାରେ ମନ ଦ୍ୱାରା ଯେଉଁ ଶକ୍ତି ଏ ସଂସାରକୁ ଅନୁଭବ କରୁଛନ୍ତି, ସେ ହେଲେ ଈଶ୍ୱର, ସେ ହେଲେ ଆତ୍ମସ୍ୱରୂପ, ସେ ହେଲେ ବ୍ରହ୍ମସ୍ୱରୂପ, ସେ ହେଲେ ଶକ୍ତି ସ୍ୱରୂପ। ଆଉ ସିଏ ଏକ ଥିଲେ, ସେ ଏକ ଅଛନ୍ତି, ସିଏ ଏକ ହିଁ ରହିବେ। ଆପଣ ଭାବୁଥିବେ ଚାଲନ୍ତୁ ଠିକ୍ ଅଛି, ଆମେ ଜାଣିଦେଲେ ସେ ଏକ, ସିଏ ମୁଁ ଏକ, ଆ ଦ୍ୱାରା ଲାଭ କ'ଣ? ଦେଖନ୍ତୁ, ମଣିଷ ରୂପେ ଆମେ ସବୁ ବିଷୟବସ୍ତୁକୁ ଲାଭ ସାଙ୍ଗରେ ଲୋଭ ସାଙ୍ଗରେ ତୁଳନା କରିକି ଦେଖୁଥାଉ। କେଉଁଠି ଟଙ୍କା ପଇସା ମିଳିବ, କେଉଁଠି ପଦପଦବୀ ମିଳିବ, କେଉଁଠି ଯାହା ବି ପାଇବା ଭାବରେ ଆମେ ସବୁ ଜିନିଷକୁ ତୁଳନା କରିକି ଦେଖୁଥାଉ। ଆଚ୍ଛା, ଗୋଟେ କଥା ବିବେକ ହିଁ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ବସ୍ତୁର, ପଇସାର, ଧନ ସମ୍ପତ୍ତିର, ପଦପଦବୀର ପାଇବାର ପ୍ରାପ୍ତିର ଉଦ୍ଦେଶ୍ୟ କ'ଣ? ଶାନ୍ତି, ଆନନ୍ଦ, ପରମାନନ୍ଦ। ତେଣୁକରି ଈଶ୍ୱର କ'ଣ ଯେତେବେଳେ ଆପଣ ବୁଝିଯିବେ, ଆପଣଙ୍କ ଆତ୍ମା ତତ୍ତ୍ୱକୁ ଯେତେବେଳେ ଆପଣ ଚିହ୍ନିଦେବେ, ଜାଣିଦେବେ, ଏ ମାୟା ସଂସାର ଆପଣଙ୍କୁ ଆଉ ବାନ୍ଧି ପାରିବନି। ମନ ଭିତରେ ଥିବା ଲୋଭ, ମୋହ, କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ ରୂପୀ ମନର ଯେଉଁ ମଳିନତା ସବୁ ସ୍ୱଚ୍ଛ ହେଇଯିବ। ମନ ସ୍ୱଚ୍ଛ ହେଇଯିବ, ମନ ଶାନ୍ତ ହେଇଯିବ, ମନ ତୃପ୍ତ ହେଇଯିବ। ଏ ମନ ଭିତରେ ଥିବା ଯେଉଁ କ୍ରେଭିଂ କମିଯିବ। ଏ ମନ ଭିତରେ ଥିବା ଯେଉଁ ଆମେ ଯେଉଁ ଅନ୍ୟଙ୍କ ସାଙ୍ଗରେ ତୁଳନା କରୁଛେ, ମୁଁ ତୁ ରୂପୀ ପାତର ଅନ୍ତର କରୁଛେ, ଯେଉଁଠି ଆପଣ ଦେଖିଦେବେ ମୁଁ ହିଁ ସମସ୍ତଙ୍କ ଭିତରେ, ମୁଁ ହିଁ ସାରା ସଂସାର ଭିତରେ, ମୁଁ ହିଁ ପ୍ରତ୍ୟେକ କଣ କଣିକା ଭିତରେ, ମୁଁ ହିଁ ପ୍ରତ୍ୟେକ ଶରୀର ଭିତରେ, ଆଉ କ'ଣ ବନିବା ପାଇଁ ମୁଁ ଚେଷ୍ଟା କରିବି, ଆଉ କ'ଣ ପାଇବା ପାଇଁ ମୁଁ ପ୍ରୟତ୍ନ କରିବି? ଭାବନ୍ତୁ ଥରେ, ମାନେ ଏ କଥାକୁ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁକ୍ତି ପାଇବା ବି ବୋଧେ ଗୋଟେ ବନ୍ଧନ। ନିହାତି ବହୁତ ଗଭୀର କଥା ଆଜ୍ଞା ମୁଁ କହୁଛି, ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁକ୍ତି ପାଇବା ବି ଗୋଟେ ବନ୍ଧନ। ମୁକ୍ତି ପାଇବି ମାନେ ମୁଁ ଭାବିଛି ମୁଁ ବନ୍ଧନରେ ଅଛି, କିନ୍ତୁ ଆପଣ ବୁଝିବା ଦରକାର ଯେ ଆପଣ ମୁକ୍ତ ହିଁ ଅଛନ୍ତି, ଆପଣ କୌଣସି ବନ୍ଧନରେ ନାହାନ୍ତି, ନା ଶରୀର ସ୍ତରରେ, ନା ଇନ୍ଦ୍ରିୟଙ୍କ ସ୍ତରରେ, ନା ମନର ସ୍ତରରେ, କେଉଁ ସ୍ତରରେ ବି ଆପଣ ବନ୍ଧନରେ ନାହାନ୍ତି। ବନ୍ଧନ ମାନି ନେଇଛନ୍ତି। ଯେହେତୁ ମାନି ନେଇଛନ୍ତି, ମୁକ୍ତି ପ୍ରାପ୍ତିର ଆଶାରେ, ଅଭିଳାଷାରେ ଆପଣ ଚଞ୍ଚଳ, ବ୍ୟାକୁଳ, ବ୍ୟଗ୍ର ଅଛନ୍ତି। ଗୋଟେ ସାଧକ ଭିତରେ ମୁକ୍ତି ପାଇବାର ଆଶା, ଲୋଭ ବି ତାଙ୍କୁ ଅସ୍ଥିର କରୁଥାଏ, ତାଙ୍କୁ ଚଞ୍ଚଳ କରୁଥାଏ, ତାଙ୍କୁ ବ୍ୟାକୁଳ କରୁଥାଏ, ତାଙ୍କୁ ଦୁଃଖିତ କରୁଥାଏ। କିନ୍ତୁ ସାଧକକୁ ବୁଝିବା ଦରକାର ଯେ ମୁଁ ମୁକ୍ତ ହିଁ ଅଛି, ମୁକ୍ତିର ମୋତେ ଆବଶ୍ୟକ ନାହିଁ। ମୁଁ ନିଜ ସ୍ୱରୂପକୁ ନ ଚିହ୍ନିବାରୁ, ନିଜ ଆତ୍ମା ତତ୍ତ୍ୱକୁ ନ ବୁଝିବାରୁ, ନିଜକୁ ଦେହ ଭାବରେ ଭାବିବାରୁ, ଏ ଦେହକୁ ଚଲାଉଥିବା ଦେହୀଙ୍କୁ ନ ଚିହ୍ନି ପାରିବାରୁ ମୁଁ ବନ୍ଧନରେ ଅଛି ମାନି ନେଇଛି, ଭାବି ନେଇଛି, କିନ୍ତୁ ମୁଁ ମୁକ୍ତ ଅଛି। ଏସବୁ ଜିନିଷକୁ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ପଡ଼ିବ, ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ଆପଣଙ୍କୁ ବୁଝିବାକୁ ପଡ଼ିବ ମୁଁ କିଏ। ବାରମ୍ବାର ବାରମ୍ବାର ବସିକିରି ଶାସ୍ତ୍ରକୁ ଆଧାର କରି, ଗୁରୁଙ୍କୁ ଆଧାର କରି, ସତ୍ସଙ୍ଗକୁ ଆଧାର କରିକିରି, ସାଧନାକୁ ଆଧାର କରିକିରି ଯେତେବେଳେ ଆପଣ ତର୍ଜମା କରିବେ, ହେଇପାରେ ସମୟ ଆସିବ ନିଜ ସ୍ୱରୂପକୁ ବୁଝିଦେବେ, ନିଜ ସ୍ୱରୂପକୁ ଚିହ୍ନିଦେବେ। ଚିହ୍ନିବାର ଆବଶ୍ୟକ ଅଛି। ମୁକ୍ତିକୁ ଆପଣ ନିଜ ସ୍ୱରୂପକୁ, ନିଜ ଆତ୍ମତତ୍ତ୍ୱକୁ ଚିହ୍ନିବାର ଆବଶ୍ୟକ ଅଛି। ନା କିଛି ପାଇବେ, ନା କିଛି ବନିବେ, ନା ମୁକ୍ତି ପାଇଁ ପାଇଲା ମାନେ ମୁକ୍ତି ପାଇ ସାରିଲା ପରେ ବି ଆପଣ ନା ଉଡ଼ିବେ, ନା ପାଣି ଉପରେ ଚାଲିବେ, ନା ଆପଣଙ୍କ ଭିତରେ ମନ୍ତ୍ରତନ୍ତ୍ର କିଛି ଶକ୍ତି ଆସିଯିବ। ନା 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 ନା, ଶାରୀରିକ ସ୍ତରରେ ଯେମିତି ଅଛନ୍ତି ସେମିତି ହିଁ ରହିବେ। ମାନସିକ ସ୍ତରରେ ଆପଣଙ୍କୁ ଗୋଟେ ସାଧନା କରିବାର ବହୁତ ବଡ଼ ଅମୂଲ୍ୟ ମଣି ମିଳିଯିବ। ଆପଣ ସତ୍ ଅସତର ଭେଦ କରିପାରିବେ। ଏ ସଂସାର, ଏ ଶରୀର, ମନ, ଇନ୍ଦ୍ରିୟ ତାଙ୍କ ସ୍ୱଭାବକୁ ଚିହ୍ନି ପାରିବେ। ନିଜ ସ୍ୱରୂପକୁ ଜାଣିକିରି କିଏ ମିଥ୍ୟା କିଏ ସତ୍ୟ ଆ ମଧ୍ୟରେ ପାର୍ଥକ୍ୟକୁ କରିପାରିବେ। ତେବେ ଯାଇକିରି ମଣିଷ ଜୀବନକୁ ଶ୍ରେଷ୍ଠ କରିକିରି ଆପଣଙ୍କ ବ୍ୟବହାର, ବାଣୀ, ଆଚରଣ ଗୋଟେ ଅନୁଶାସନ ଭିତରେ ଅନୁଶାସିତ ହେଇକିରି ଏ ଜୀବନକୁ ବିତେଇବେ ଆଉ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବେ। ତେଣୁକରି ଆଜିର ଭିଡ଼ିଓର ନିଷ୍କର୍ଷ ହେଲା, ଆମେ ଯେଉଁ ଈଶ୍ୱରଙ୍କୁ ଦ୍ଵୈତ ରୂପରେ, ତ୍ରୈତ ରୂପରେ ମାନିଛେ, ମାନିବାର ସଙ୍ଗେ ସଙ୍ଗେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଆମ ମନର ଅହଙ୍କାରକୁ ତ୍ୟାଗ କରିବା। ଅହଙ୍କାର କ'ଣ? ମୁଁ ଯେଉଁ ପରିକା ମାନିଛି ସେଇ ହିଁ ସତ୍ୟ, ମୁଁ ଯେଉଁ ପରିକା ବୁଝିଛି ଈଶ୍ୱରଙ୍କୁ ସେଇଆ ହିଁ ସତ୍ୟ, ମୁଁ ଯେଉଁ ପରିକା ପଢ଼ିଛି କି କେଉଁଠି କାହାଙ୍କଠୁ ଶୁଣିଛି, ମୁଁ ଯାହାକୁ ନିଜର ଭାବିଥିଲି ମା ବାପା କି ମୋ ଭୌତିକ ଗୁରୁ କି ମୁଁ ଯାହାଙ୍କୁ ଯେଉଁ ପରିକା ମାନିଥିଲି ତାଙ୍କଠୁ ଯେଉଁ ପରିକା ଶୁଣିଛି, ସେ ଜ୍ଞାନକୁ କିଛି ସମୟ ପାଇଁ ଫାଙ୍କା କରିକିରି, ସେ ଜ୍ଞାନକୁ ଛାଡ଼ିକିରି ଯଦି କିଏ ଅଦ୍ଵୈତ ରୂପରେ କହୁଛନ୍ତି, ଯଦି ଆମେ ତାକୁ ତର୍ଜମା କରିବା, ବୁଝିବା ପାଇଁ ଚେଷ୍ଟା କରିବା, ହେଇପାରେ ସମୟ ଆସିବ ଆମେ ସେ ଈଶ୍ୱରୀୟ ସତ୍ତାକୁ, ସେ ଆତ୍ମତତ୍ତ୍ୱକୁ ଚିହ୍ନି ପାରିବା, ଜାଣିପାରିବା। ନହେଲେ ଆମେ ସେ ଅହଙ୍କାର ଭିତରେ ହଜିକିରି ମୁକ୍ତି ରୂପକ, ମୋକ୍ଷ ରୂପକ ବିରାଟ ସେ ଯେଉଁ ପ୍ରାପ୍ତିକୁ ହରେଇ ବସିବା। ଆଶା କରୁଛି ବୁଝିପାରୁଥିବେ। ଈଶ୍ୱର ନା ଦ୍ଵୈତ ନା ତ୍ରୈତ, ଈଶ୍ୱର ଅଦ୍ଵୈତ। ମୁଁ ସିଧା ଆଜ୍ଞା କଥା କହୁଛି, ଈଶ୍ୱର ଆପଣ ହିଁ, ଈଶ୍ୱର ମୁଁ ହିଁ। ଈଶ୍ୱର ହେଲା ଆମ ସ୍ୱରୂପ, ଈଶ୍ୱର ହେଲା ଆମ ଆଧାର। ସେ ଆଧାରକୁ, ସେ ସ୍ୱରୂପକୁ, ସେ ସତ୍ୟକୁ ଜାଣିବା ପାଇଁ ଜଣେ ସାଧକ ସାଧନା କରୁଥାନ୍ତି ଆଉ ସର୍ବୋଚ୍ଚ ପ୍ରାପ୍ତି ରୂପରେ ନିଜ ସ୍ୱରୂପ ଦର୍ଶନ କରିଥାନ୍ତି, ନିଜ ତତ୍ତ୍ୱକୁ, ନିଜ ସତ୍ୟକୁ ଚିହ୍ନି ପାରିଥାନ୍ତି। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।